ବନ୍ଦେ ଦେବମ୍ ଉମାପତି ସୁରଗୁରୁଂ, ବନ୍ଦେ ଜଗତକାରଣं, ବନ୍ଦେ ପୁନ୍ନଗଭୂଷଣं ମୃଗଧରଂ, ବନ୍ଦେ ପଶୂନାଂ ପତିଂ, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବଶଙ୍କରम्। ଓମ୍ ନମୋ ଶିବାୟ। ସେଇ ସଦାଶିବଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ଶିବ ମହାପୁରାଣରେ ବହୁତ ସୁନ୍ଦର ପ୍ରସଙ୍ଗଟେ ଅଧ୍ୟୟନ କରିବା। ଶିବଙ୍କର ଅତ୍ୟନ୍ତ ସ୍ନେହ ପୁଷ୍ପର ନିରୂପଣ କରିଛନ୍ତି ଏଠାରେ ଲେଖକ କ୍ଷେତ୍ରମୋହନ। ଅତି ସୁନ୍ଦର, ସରଳ, ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଛନ୍ତି। ମୁଁ ଆଶା କରୁଛି ବିଗତ ଅଧ୍ୟାୟ ଗୁଡ଼ିକ ଆପଣମାନେ ଶୁଣିକିରି ବୁଝିପାରିଥିବେ। ଏହି ଶିବ ମହାପୁରାଣ ଶ୍ରବଣରେ ହେଉ କିମ୍ବା ପଠନରେ ହେଉ, ଅନେକ କିଛି ଆମେ ଉପକୃତ ହେଇପାରିବା। ଏହା ପାଠ କଲେ ୟା ଶ୍ରବଣ କଲେ ଆମେ ସବୁଦିନ ଜାଣିବାରେ ହେଉ କି ଅଜାଣରେ ହେଉ ମଧ୍ୟ ଆମେ ଅନେକ ପ୍ରକାର ଭୁଲ କରିଥାଉ। ତଦ୍ୱାରା ଆମେ ଏଇ ପୋଥି, ପୁରାଣ ଓ ଆଧ୍ୟାତ୍ମିକ ମାର୍ଗରେ ଯିବା ଦ୍ୱାରା ଅନେକାଂଶରେ ଆମର ଭୁଲ ଗୁଡ଼ିକ, ପାପ ଗୁଡ଼ିକ ଖଣ୍ଡିତ ହୋଇଥାଏ। ଆପଣମାନଙ୍କୁ ଅନୁରୋଧ, ପୁରା ଅଧ୍ୟାୟଟି ଶୁଣିବେ, ଅଧାରୁ ଖଣ୍ଡିଆ କରିବେ ନାହିଁ। ଆଉ ଆପଣ ଯେତେ ପାରୁଛନ୍ତି ଏଇ ଶିବ କଥାକୁ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆପଣମାନେ ଯେତେ ସେୟାର କରିବେ, ସମସ୍ତେ ଏଇ କଥାଟିକୁ ଜାଣି ଉପକୃତ ହେବେ ଆଉ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସହିତ, ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ମଧ୍ୟ ରହିବ। Ignorance is sin. ଅଜ୍ଞାନତା ହେଉଛି ପାପ। ଏଣୁ ଆମେ ଯେତେ ଜାଣିବା, ଆମେ ନିଜକୁ ପରିବର୍ତ୍ତନ କରିପାରିବା। ଆମେ ନିଜକୁ ପରିବର୍ତ୍ତନ କରିବା ସହିତ ସମାଜରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରିବା। ତେବେ ଚାଲନ୍ତୁ, କ୍ଷେତ୍ରମୋହନ ଏ ଶିବ ମହାପୁରାଣର ପଠନ କିମ୍ବା ଶ୍ରବଣରେ କ'ଣ ଲାଭ ଅଛି ପ୍ରଥମେ ସେ ଉଲ୍ଲେଖ କରିଛନ୍ତି, ତାହା ଏବେ ଆମେ ଶ୍ରବଣ କରିବା। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତି ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦରଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ କାହିଁକି ଶିବଙ୍କ ପୁରାଣ ପଠନ କରିବା, ଶିବା କଥା ପଢ଼ିବା, ଶୁଣିବା ଓ ତାହା ଶୁଣିବା ଓ ପଢ଼ିବା ଦ୍ୱାରା କ'ଣ ଲାଭ ମିଳିଥାଏ, ତାହା ବହୁତ ସୁନ୍ଦର କରି ବୁଝାଇ ଦେଇଛନ୍ତି। ଏବେ ଆରମ୍ଭ କରିବା ଶିବଙ୍କର ଅତ୍ୟନ୍ତ ସ୍ନେହ ପୁଷ୍ପର ନିରୂପଣ। ଶୁଣି ସକଳ ଋଷିଏ ପ୍ରକୃତିର ଗୁଣ, ମନ ମଧ୍ୟରେ ଆନନ୍ଦ ହୋଇଲେ ତକ୍ଷଣ। ଶୁଣି ସନତ କୁମାର ପୁଚ୍ଛିଲେ ସାଦରେ, ତବ ଯୋଗେ ଦେବ ଆମ୍ଭେ ମୁକ୍ତ ହେଲୁ ବାରେ। ଯାହା କୃପା କରି ଦେବ କରିଲେ ପ୍ରକାଶ, ଶୁଣି ଭବ ତାପ ଘୋରୁ ତରିବୁ ଅବଶ୍ୟ। ଆବର କଥାଏ ଏବେ କହ ମୁନିବର, ଶୁଣିବାକୁ ବଡ଼ ଶ୍ରଦ୍ଧା ହେଉଛି ଆମ୍ଭର। ଶିବଙ୍କର ପ୍ରିୟ ପୁଷ୍ପ ଅଛି ଅବା କେତେ, କେବଣ ପୁଷ୍ପରେ ତାଙ୍କୁ ପୂଜନ୍ତି ଭକତେ। କେଉଁ କେଉଁ ପୁଷ୍ପ ତାହାଙ୍କର ବଡ଼ ସ୍ନେହ, ଶୁଣିବୁ ସକଳେ ତାହା ବୁଝାଇଣ କହ। ଏହା ଶୁଣି ବୋଲନ୍ତି ଯେ ସନତ କୁମାର, ଯାହା ପଚାରିଲେ ସର୍ବେ ଶୁଣ ହୋଇ ସ୍ଥିର। ଦୁଗ୍ଧବତୀ ଧେନୁ କରି ସୁନାରେ ମଣ୍ଡନ, ବଛା ସହିତରେ ଦେଲେ ବ୍ରାହ୍ମଣଙ୍କୁ ଦାନ। ଶ୍ୱେତ କନିଅର ପୁଷ୍ପେ ପୂଜିଲେ ଶିବଙ୍କୁ, ସେ ଧେନୁ ଦାନର ଫଳ ମିଳଇ ତାହାକୁ। ରକ୍ତ କରବୀର ପୁଷ୍ପେ ଶିବଙ୍କୁ ପୂଜନ କରିଲେ ହୁଅଇ ପୁଣ୍ୟ ଏଥୁ ଦୁଇ ଗୁଣ। ଶେଫାଳି ଫୁଲରେ ଯେବେ ପୂଜା କରେ କେହି, କୋଟିଏ ରଜତ ଦାନ ଫଳ ସେ ଲଭଇ। କୁନ୍ଦ ପୁଷ୍ପ ଦେଇ ପୂଜା କରିଲେ ଶଙ୍କର, ତହୁଁ ଶତେ ଗୁଣ ଫଳ ଲାଭ କରେ ନର। ଶିବଙ୍କ ମସ୍ତକେ ଦେଲେ ମଲ୍ଲି ଫୁଲ ମାଳ, କୁନ୍ଦ ପୁଷ୍ପ ଠାରୁ ଶତେ ଗୁଣ ଫଳ ମିଳେ। ମରକତ ଶିଳାରେ ଶିବ ଲିଙ୍ଗେକ ଗଢ଼ାଇ, ପ୍ରତ୍ୟହ ପୂଜିବ ତାଙ୍କୁ ମଣିମୁକ୍ତା ଦେଇ। ତହିଁରେ ଯେତେକ ଫଳ ଲଭଇ ପୂଜନ, ଦ୍ରୋଣ ପୁଷ୍ପେ ପୂଜା କଲେ ତାତହୁଁ ଅଧିକ। ସୁବର୍ଣ୍ଣରେ ଶକ୍ତି ସହ ଲିଙ୍ଗ ନିରିମାଣି, ସୁନା ଫୁଲେ ପୂଜି ଯେଉଁ ଫଳ ପାଏ ପ୍ରାଣୀ। ଏକ ଚମ୍ପା ଚଢ଼ାଇଲେ ମିଳେ ସେହି ଫଳ, ତାତହୁଁ ଅଧିକ ଗୁନ୍ଥି ଦେଲେ ଚମ୍ପା ମାନ। ବୈଶାଖ ମାସରେ ଧରି ଆଲଟ ଚାମର, ଶିବଙ୍କ ଉପରେ ଢାଳେ ଯେଉଁ ଭକ୍ତ ଭର। ତହିଁରେ ଯେ ପୁଣ୍ୟଫଳ ମିଳଇ ତାହାଙ୍କୁ, ତା ମିଳେ ଶିରୀଷ ପୁଷ୍ପ ଅର୍ପିଲେ ଶିବଙ୍କୁ। କୋଟି ଅଶ୍ୱମେଧ ଯଜ୍ଞ ଗୋଟି ଗଙ୍ଗା ସ୍ନାନ, ଯତ୍ନେ କରି ଯେଉଁ ଫଳ ଲାଭ କରେ ଜନ। ଯେ ଫଳ ମିଳଇ ନାଗେଶ୍ୱର ଫୁଲ ଦେଲେ, ଶିବ ଭକ୍ତମାନେ ଏହା କହିଛନ୍ତି ଭଲେ। ଚାନ୍ଦ୍ରାୟଣ ବ୍ରତେ ଜନ ପାପେ ଯେଉଁ ଫଳ, ଟଗର ପୁଷ୍ପରେ ହୁଏ ତାଠାରୁ ମଙ୍ଗଳ। ଗୟାରେ ପିଣ୍ଡ ଦେଲେ ହୁଏ ଯେତେ ପୁଣ୍ୟ, କୁନ୍ଦ ପୁଷ୍ପ ଶିବେ ପୂଜା କରେ ଯେଉଁ ଜନ। ତହୁଁ ଅଧିକ ପୁଣ୍ୟ ସେ ତାହାର ହୁଅଇ, ଏକଥା ଗୋଟି କଦାପି ଅନ୍ୟଥା ନୁହଇ। ଏହାଠାରୁ ଶତେ ଗୁଣ ତୁଳସୀ ଜଟାରେ, ଦ୍ରୋଣ ପୁଷ୍ପ ତାହାଠାରୁ ଅଟଇ ସେ ସାରେ। ଧାତୁରା ଫୁଲରେ ମିଳେ ଏକାଦଶୀ ଫଳ, ଶିବରାତ୍ରିରେ ଚଢ଼ାଏ ଯେ କେତକୀ ଫୁଲ। ତାହାର ଫଳ ମୁଖରେ କହିକେ ନ ପାରେ, ମୁଁ କିପରି ତାହା ଅବା କହିବି ମୁଖରେ। କେତକୀ ଫୁଲେ ପାତକୀ ହୁଅଇ ନିସ୍ତାର, ଆନ ପୁଷ୍ପ କଥା ଶୁଣ ମନ କରି ସ୍ଥିର। ସବୁଠାରୁ ଶିବଙ୍କର ସେ ପ୍ରିୟ ଅଟଇ, ତାହା କହୁଅଛି ମୁହିଁ ତୁମ୍ଭଙ୍କୁ ବୁଝାଇ। ଧଳା କିମ୍ବା ରକ୍ତପଦ୍ମ ଯେ ଶିବଙ୍କୁ ଦିଏ, ସାଥେ ସାଥେ ତାଙ୍କଠାରୁ ବର ପ୍ରାପ୍ତ ହୁଏ। ପଦ୍ମ ଫୁଲେ ବହୁ ତୁଷ୍ଟ ହୁଅନ୍ତି ଶଙ୍କର, ସର୍ବେ ପଦ୍ମ ପୁଷ୍ପ ଦେଇ ତାଙ୍କୁ ପୂଜା କର। ଯାହା ପଚାରିଲ ତୁମ୍ଭେ ସର୍ବ ଋଷିଗଣ, ପଦ୍ମ ଫୁଲେ ପୂଜା କର ଶିବଙ୍କ ଚରଣ। ସକଳ ରିଷ୍ଟ ଶଙ୍କର କରିବେ ଖଣ୍ଡନ, ଅନ୍ତକାଳେ ବୈକୁଣ୍ଠେ ପାଇବ ଯେ ସ୍ଥାନ। ଏତେ ମାତ୍ର ପ୍ରିୟ ପୁଷ୍ପ ତାଙ୍କ ଅଟଇ, ଆଉ ଯାହା ଚାହଁ ତାହା ପୁଚ୍ଛ କହିବଇଁ। ଏତିକି କହିଣ ମୌନ ହେଲେ ଧାତାସୁତ, ଅଧମ କ୍ଷେତ୍ରମୋହନ ରଚେ ଏହି ଗୀତ। ତେବେ ଏଠାରେ ବହୁତ ସୁନ୍ଦର କଥା ଲେଖକ ଲେଖିଛନ୍ତି। ଆମ ମନରେ ସବୁବେଳେ ସନ୍ଦେହ ଥାଏ। ଆମେ ଜାଣିଛୁ ମଧ୍ୟ ଯେ କେଉଁ ପୁଷ୍ପ କାହାକୁ ଦିଆଯାଏ, କାହାକୁ ଦିଆଯାଏ ନାହିଁ। ତୁଳସୀ କାହାକୁ ଦିଆଯାଏ, ଜଟ କାହାକୁ ଦିଆଯାଏ, ବେଲପତ୍ର କାହାକୁ ଦିଆଯାଏ, କେଉଁ ଫୁଲ କାହା ପାଇଁ ନିଷେଧ, କେଉଁ ଫୁଲ କାହାର ଅତି ପ୍ରିୟ। ଆମ ମନରେ ସବୁବେଳେ ସନ୍ଦେହ ଥାଏ ଯେ ଏଇ ଫୁଲ ଦେବା କଥା କି ନାହିଁ। ତ ସେଇଟା ଆମର ସନ୍ଦେହ ଏଇଟା ଦୂରୀଭୂତ ହେଇଛି। କେଉଁ କେଉଁ ଫୁଲ ଆମେ ଶିବଙ୍କୁ ଦେଇ ପୂଜା କଲେ କ'ଣ ପୁଣ୍ୟ ଫଳ ମିଳିଥାଏ, ବହୁତ ଭଲ ଭାବରେ ବୁଝାଇ ଦେଇଛନ୍ତି। ଆଶା କରୁଛି ଆପଣମାନେ ବୁଝିଥିବେ, ଆପଣଙ୍କୁ ଅଧ୍ୟାୟଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଏଇ ଶିବ ମହାପୁରାଣ ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ହର ହର ମହାଦେବ। ଆଉ ଯେତେ ପାରୁଛନ୍ତି ଆପଣଙ୍କ ବନ୍ଧୁଙ୍କ ସହିତ ତାକୁ ସେୟାର କରନ୍ତୁ ଆଉ ଶିବ ନାମ ପ୍ରଚାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶିବ ମହାପୁରାଣ କଥାରେ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି। ଓମ୍ ନମୋ ଶିବାୟ।